ବାତ୍ୟା ୟାସ୍ନେ ହେଇଥିବା ନୁକସାନର ଏରିଏଲ ସର୍ଭେ ଆର୍ ରିଭ୍ୟୁ ଉତାରୁ ଓଡ଼ିଶାକେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୁକସାନର ହିସାବ କରବାର ଲାଗି ଆଇବା ସେଣ୍ଟ୍ରାଲ ଟିମ୍। ଟୁକନ ସମିଆକେ ନେଇକରି ବଢୁଛେ ଚାଷୀକର ରିସ୍ମି। ସମିଆ ବଢ଼ାବାର ଦାବିନେ ସମ୍ବଲପୁର ଡିଆରସିଏସ୍ ଆର୍ ସପ୍ଲାଇ ଅଫିସନେ ତାଲା ମାରି ବିକ୍ଷୋଭ। ବରଗଡ଼େ ଭିଲ୍ ବିଜେପି ତରଫୁ ଆନ୍ଦୋଳନ। ରାଜ୍ୟେ କମୁଛେ ସଂକ୍ରମଣ ରେଟ୍, ହେଲେ ନାଇଁ କମବାର ମରଣ ସଂଖ୍ୟା। 24 ଘଣ୍ଟାନେ 1,86,000 ନୁ ଏତକା ପଜିଟିଭ, 3660 କର ଗଲା ଜୀବନ। 990 ଟଙ୍କାନେ ମିଲବା କରୋନା ଔଷଧ 2DG। Rate ଘୋଷଣା କଲା ଔଷଧ ବନଉଥିବାର କମ୍ପାନୀ ଡକ୍ଟର ରେଡ୍ଡି ଲ୍ୟାବ। ସରକାରୀ ହସ୍ପିଟାଲନେ ରିହାତି ଦେବାର କେ ଭିଲ୍ ଘୋଷଣା। ଆର୍ ବୌଦ୍ଧନେ ଠକେ ପଡୁଛନ୍ କେନ୍ଦୁପତର ତୁଲାଲି। ବିଭାଗର କର୍ମଚାରୀ ଘପଲାତି କରୁଥିବାର ଅଭିଯୋଗ। ଫି କେରିନେ 20 ବଦଲେ 25ଟା ପତର ଦେବାର କରୁଛନ୍ ବାଏତ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବାତ୍ୟା ୟାସ୍ ନେଇକରି ଓଡ଼ିଶାକେ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଲାଗି ମୋଟ 1000 କୋଟି ସହାୟତା ଘୋଷଣା କରାହେଇଛେ। ବାକି 500 କୋଟି ପଶ୍ଚିମବଙ୍ଗ ଆର୍ ଝାଡ଼ଖଣ୍ଡ ଲାଗି ଘୋଷଣା କରିଛନ୍ ପିଏମ୍। ହେନ୍ତା ବାତ୍ୟାନେ ମରିଥିବାର ପରିବାରକୁ 2 ଲାଖ ଟଙ୍କାର ସହାୟତା ରାଶି ଘୋଷଣା କରାହେଇଛେ। ସିରିୟସ୍ ଯେନ୍ମାନେ ହେଇଛନ୍ 500 ହଜାର ଟଙ୍କା ସହାୟତା ଘୋଷଣା କରାହେଇଛେ। ଇତାର ସାଙ୍ଗେ ବାତ୍ୟାନେ କ୍ଷତି ହେଇଥିବାର ସ୍ଥିତିକେ ଆକଳନ କଲା ଉତାରୁ ଓଡ଼ିଶାକେ ଆସବେ ସେଣ୍ଟ୍ରାଲ ଟିମ୍। ଓଡ଼ିଶା ସାଙ୍ଗେ ପ୍ରଭାବିତ ରାଜ୍ୟକେ ଭିଲ୍ ଯିବା ଆନ୍ତଃ ମନ୍ତ୍ରାଳୟ ଟିମ୍। ପ୍ରଧାନମନ୍ତ୍ରୀଙ୍କର ଅଫିସନେ ଯେନ୍ ସୂଚନା ଦିଆଯାଏ, ସେ ହିସାବେ ସହାୟତା ରାଶି ଘୋଷଣା କରାଯାଇଛି। ଓଡ଼ିଶାନେ ତାଣ୍ଡବ ରଚିଥିବାର ବାତ୍ୟା ୟାସ୍ର ସ୍ଥିତି ସମୀକ୍ଷା ଲାଗି ଆଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶୁ ଏରିଆଲ ସର୍ଭେ କରିଛନ୍। ଆର ଆଡ଼େ ଇ ବାବଦେ ପିଏମ୍ ଆର୍ ସିଏମ୍ଙ୍କର ଭିତରେ ଗୋଟେ ମିଟିଂ ହେଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷାନେ ଲମ୍ବା ସମାଧାନ ଚାହିଁଛେ ଓଡ଼ିଶା। ବାତ୍ୟା ମୁକାବିଲା ଲାଗି ଦୁଇଟା ଦୀର୍ଘସୂତ୍ରୀ ବ୍ୟବସ୍ଥା ନେଇକରି ଆଜ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ବେଲେ ଜନେଇଛନ୍ ସିଏମ୍। ରାଜ୍ୟନେ ବିଶେଷ କରି ବାତ୍ୟାକେ ସମ୍ଭଲେଇ ପାରୁଥିବା ଇଲେକ୍ଟ୍ରିକ୍ ବ୍ୟବସ୍ଥା କେନ୍ତା ହେଇପାରବା ତାକେ ଜୋର ଦେଇଛନ୍ ରାଜ୍ୟ ସରକାର। ରାଜ୍ୟନେ ଯେନ୍ତା ଡେଭଲପ ଟେକ୍ନୋଲୋଜିନେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା ହେଇପାରବା ସେ ନେଇକରି କଥା ହେଇଛନ୍। ହେନ୍ତା କୋଷ୍ଟାଲ ଏରିଆନେ ସୁରକ୍ଷା ଲାଗି ଲମ୍ବା ସମୟର ବ୍ୟବସ୍ଥା କରବାର ସାଙ୍ଗେ 7 ନୁ 8 ମିଟର ତକ ଉଠୁଥିବା ଜୁଆରର ମୁକାବିଲା ଯେନ୍ତା ହେଇପାରବା ସେ ନେଇକରି ବ୍ୟବସ୍ଥା କରବାରକେ ଦାବି କେନ୍ଦ୍ର ପାଶେ ରାଜ୍ୟ ରଖିଥିବାର ଏସ୍ଆରସି ସୂଚନା ଦେଇଛନ୍। ଇହାଦେ ବାତ୍ୟା କ୍ଷତି ନେଇକରି କେନ୍ସି ଦାବି କରା ନାଇଁ ହେଇଛେ। ଆଇବାର 7 ଦିନ ଭିତରେ ପୁରା ବାତ୍ୟା ସ୍ଥିତି ଆର୍ କ୍ଷତିର ରିପୋର୍ଟ ରାଜ୍ୟ ସରକାର କେନ୍ଦ୍ରକେ ଦେବେ।
ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
ସମ୍ବଲପୁର କଲେକ୍ଟର ଅଫିସ ଆଗାଡ଼େ ଚାଷୀଙ୍କ ରଡ଼ା କିଲ୍ଲା। ଜିଲ୍ଲା ଡିଆରସିଏସ୍ ଆର୍ ଜିଲ୍ଲା ଯୋଗାଣ ଅଫିସ ଆଗାଡ଼େ ତାଲା ମାରିକରି ବିକ୍ଷୋଭ କରିଛନ୍ ଚାଷୀ। ଡାଲ ଧାନ ବିକ୍ରି ସମୟାନେ ଟୋକନ ସମୟା ବଢ଼ାବାର ଦାବିନେ ସମ୍ବଲପୁର ଜିଲ୍ଲାର ଚାଷୀକର ବଢୁଛେ ରିସ୍ମି। ଆଜ କଲେକ୍ଟର ଅଫିସନେ ଚାଷୀ ଧାରଣା ଦେଇକରି ନିଜର ଦାବି ରଖିଥିଲେ। ଟୋକନ ସମୟା 12 ଦିନ ଅତକା ବଢ଼ାବାର କେ ଚାଷୀ ଦାବି କରିଛନ୍। ଆର ଆଡ଼େ ବାତ୍ୟା ୟାସ୍ର ପ୍ରଭାବନେ ସବୁ ଡାଲ ଧାନ ବର୍ବାଦ ହେଇଥିବାର ଚାଷୀ ଅଭିଯୋଗ କରିଥିଲେ। ସିଆଡ଼େ ରବିବାର ତକ ସମାଧାନ ହେବା ବୋଲି ଏଡିସନାଲ କଲେକ୍ଟର କଥା ଦେଲା ଉତାରୁ ଚାଷୀକର ବିକ୍ଷୋଭ ହଟିଛେ।
ଦେଖୁନ୍, ଇଏନ୍ ବାତ୍ୟା ଆସିଲା, ଇ ବାତ୍ୟାରେ ବାତ୍ୟା ଯେନ୍ ଅଞ୍ଚଳରେ ପିଟିଛେ, ତାନୁ ଅଧିକା କ୍ଷୟକ୍ଷତି ଆମର ଅଞ୍ଚଳରେ ହେଇଛେ। ଆମେ ଯେନ୍ ବି 6 ମାସର ଯେନ୍ ରବି ଧାନର ଫସଲ କରିଥିଲୁ, ଟୋଟାଲି ସେଟା ପାଣିରେ ଭାସୁଛେ, ସେଟା ଖଲାରେ ପଡ଼ିଛେ, ବସ୍ତା ଭିତରେ ଅଛେ। କାରଣ ହେଲା ଇ ସରକାର ଯୋଉ ଭୁଲ ନୀତି, ଟୋକନ ଯେନ୍ ନୀତି, ଯେନ୍ 12 ଦିନ ଟୋକନ କଲେ, ଏଛେନ୍ ତକ କେନ୍ସି ଚାଷୀର ଟୋକନ ନୁହେଁ। ଆମେ ତ କହୁଛୁ ପୁରା ଦୋଷୀ ଇ ସରକାର।
ସେମାନେ କହୁଛନ୍ତି ଯେ ଗତକାଲି ଯେଉଁ ଲଘୁଚାପ ବର୍ଷା ଯେଉଁ ହେଲା, ସେ ବର୍ଷାରେ ଆମର ଧାନ ଫାନ ସବୁ ଭିଜିଗଲା। ଆଉ ଯେଉଁ ଟୋକନ ଏ ଭିତରେ ଯେଉଁ ଆସିଛି ଟୋକନ, ସେ ଟୋକନର ଅବଧି ଏ ଭିତରେ ପଡ଼ୁଛି, ଏ ଭିତରେ ଲ୍ୟାପ୍ସ ହେଇଯିବ, ଆମେ ଧାନ କେମିତି ବିକିବୁ? ଏପର୍ଯ୍ୟନ୍ତ ବି କେତେଗୁଡ଼ା ଜମିରେ ସେ ଧାନ କାଟି ନାହାନ୍ତି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ଏଇଟା ଧାନ କାଟିକିରି ରେଡ଼ି ହେଲା ବେଳକୁ ଟିକେ ଟାଇମ୍ ଲାଗିବ, ଆଉ ଟୋକନର ଯେଉଁ ଅବଧି ଦିଆହେଇଛି ସେ ଅବଧିକୁ ଏକ୍ସଟେନସନ୍ କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ହଁ, ଏଇଟା ଆମେ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଯେ ଏଇଟା ତାଙ୍କର ବର୍ଷା ହେଇଛି, ନିଶ୍ଚିତ ଏଇଟା ବର୍ଷା ତ ହେଇଛି ଆଉ ପାଣି ବି ବୁଡ଼ିଛି କାଲି, ଯାହା ସବୁ ଚାଷୀ କମ୍ପ୍ଲେନ୍ କରୁଛନ୍ତି। ଆଉ ତା ପାଇଁ ଆମେ କଲେକ୍ଟରଙ୍କ ଜରିଆରେ ଜଣାଇକରି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଯୋଉଟା ମୁଖ୍ୟ ଦାବି ଥିଲା ଯେ ଟୋକନ ସେକେଣ୍ଡ ଫେଜ୍ ଟୋକନଟାକୁ ରିଲିଜ୍ କରିବା ପାଇଁ, ସେଇଟା ଆମେ ସରକାରଙ୍କୁ ପ୍ରତିଶ୍ରୁତି ଦେଲୁ, ସରକାରଙ୍କୁ ଆମେ ଜଣେଇଦେବୁ। ଦ୍ୱିତୀୟରେ ସେମାନେ ଯେଉଁ ଟୋକନ ଉଚ୍ଛେଦ କଥା ହେଉଛି, ଯେହେତୁ ଏଇଟା ସରକାରୀ ସ୍ତରରେ ନିଷ୍ପତ୍ତି, ଏଇଟା ଜିଲ୍ଲା ସ୍ତରର ନିଷ୍ପତ୍ତି ନାହିଁ, ଏ ଦୁଇଟା ଯାକ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଅବଧି ବୃଦ୍ଧି କରିବା କଥା, ଅବଧି ବୃଦ୍ଧି ସେଟା ସରକାର ନିଷ୍ପତ୍ତି ନୁହେଁ, ସରକାର।
ଇ ବାବଦେ ଅଧିକା ସୂଚନା ଦେବା ଲାଗି ଜିମା ସମ୍ବଲପୁର, ସେନେ ଅଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଗୁଟେ ଆଡ଼େ ଆଏଜ୍ ପୁରା ଚାଷୀ ଠୁଲ ହେଇକରି ନିଜର ଦାବି ରଖିଥିଲେ, କାଏଁ ଯେ କି ଟୁକନ ସମିଆ ଇହାଦେ ସରି ବସଲାନ। ଆର ଆଡ଼େ ଯେନ୍ ବାତ୍ୟା ୟାସ୍ ଉତାରୁ ପଶ୍ଚିମ ଓଡ଼ିଶା ଯେନ୍ ତାଣ୍ଡବ ରଚିଛେ, ପୁରା ଡାଲୋ ଧାନ ବର୍ବାଦ ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ତ ପୁରାପୁରି କେନ୍ତା ରହିଛେ ଇହାଦେ ଚାଷୀଙ୍କ ସ୍ଥିତି ହେନେ?
ନିହାତି ଦେଖୁନ୍ ସୁକନ୍ୟା, ଗୋଟେ ଜିନିଷ କହିବି ଯେ ଚାଷୀର ଦୁଃଖ କେତେବେଳେ ନି ସରବାର। କେତେବେଳେ ଚାଷୀ ଅଦିନିଆ ବର୍ଷାରେ ପେଶି ହେଉଥିଲା ବେଳକେ ଆଉ କେତେବେଳେ ଚାଷୀ ଅମଲ ଧାନ ବିକ୍ରି କରବାର ଲାଗି ପେଶି ହଉଛେ। ଆଉ ଇହାଦେ ରବି ଋତୁ ଲାଗି ଚାଷୀ ଧାନ ଚାଷ କରିଥିଲା, ଆଉ ଏଇ ଚାଷ ଯେତେବେଳେ ଏଖନ ଅମଲ ସମିଆ ହେଇଛେ, ଅମଲ ସମିଆ ଥି ୟାସ୍ ଆସିକିରି ଏନ୍ତା କିସମର ବର୍ଷା ବର୍ଷିଛେ ଯେ ଧାନ କ୍ଷେତରେ ପାଏନ୍ ଜମି ଯାଇଛେ। ଚାଷୀ କେନ୍ କିସମେ ସେଟା ଅମଲ କରବା ଆଉ କେନ୍ତା ବିକବା ସେ ନେଇକିରି ଚିନ୍ତା ଦିଅଛେ। ଆଉ ଇଆଡ଼େ ସରକାର 12 ଦିନର ଅବଧି ଟୋକନକେ ରଖିଥିଲା ବେଳକେ ଚାଷୀ କେନ୍ତା ଅମଲ କରବା, କେନ୍ତା ବିକବା ସେ ନେଇକିରି ଚାଷୀ ହତାଶ ହେଇଛେ। ସେଥିର୍ ଲାଗି ଆଜକା ଚାଷୀମାନେ DRCS office କେ ପହଞ୍ଚିଥିଲେ, ସେନେ ତାଲା ମାରିଥିଲେ, ତାର ପଛେ ପଛେ ଯୋଗାଣ ବିଭାଗକେ ପହଞ୍ଚିକିରି ତାଲା ମାରିଥିଲେ। ତାର ଉତାରୁ ସେମାନେ ସିଧାସଳଖ ଜିଲ୍ଲାପାଳ ଅଫିସ ଆଗକେ ଯାଇଥିଲେ, ସେଠାନେ ବହୁତ ସମୟ ଧରିକିରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ତାର ପରେ ADM ଆସିକିରି ଚାଷୀମାନକେ କହିଲେ ଯେ ଆପଣମାନଙ୍କର ଇ ସମସ୍ୟାକେ ସରକାରକେ ଜଣେଇଦେବୁ, ସରକାରକେ ଜଣାବାର କଥା ଦେଲା ଉତାରୁ ଚାଷୀମାନଙ୍କର ବିକ୍ଷୋଭ ହଟିଥିଲା। ଆମେ ଅଛୁ ସମ୍ବଲପୁରର ତାଲବ ଗାଁରେ। ଏଠାରେ ଆମର ସାଙ୍ଗେ ଅଛନ୍ ବହୁତ ଚାଷୀ, ସିଧାସଳଖ ସେମାନଙ୍କର ସାଙ୍ଗରେ ଆଲୋଚନା କରବି ଯେ କାଣା ରହିছে। ଆଜ୍ଞା, ଆଜକା ଆପଣମାନେ DRCS office ନେ ତାଲା ମାରିଥିଲେ, ଯୋଗାଣ ବିଭାଗ ନେ ତାଲା ମାରିଥିଲେ, ଜିଲ୍ଲାପାଳ କାର୍ଯ୍ୟାଳୟ ନ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କାଣା କହିବେ?
ଦେଖୁନ୍, ଇ ବାତ୍ୟା ଯେନ୍ ହେଲା, ଆପଣମାନେ ଦେଖୁଥିବେ କେତେ ଧାନ ଆମର ଇନ ପଡ଼ିଛେ। ଇ ବାତ୍ୟା ହେବାର ଦ୍ୱାରା ତଲେ ସବୁ ଧାନ ପଡ଼ିକିରି ଗଜା ହେଇଗଲାନ। ଆଉ ଇଥିର କ୍ଷୟକ୍ଷତି ଆକଳନ ଏତେ ପର୍ଯ୍ୟନ୍ତ ନା କେନ୍ସି ସରକାରୀ ଅଫିସର କେହି ଆମର ପାଖକେ ନୁହେଁ ଆସନ୍। 2 ନମ୍ବର କଥା ହେଲା, ସରକାର ଯେନ୍ ଟୋକନଟା ଯେନ୍ ଦେଲେ, ସେଟା ଆମର ସୁବିଧା ଲାଗି କରିଥିଲେ, କିନ୍ତୁ ଆମର ସମସ୍ୟା ହେଇଯାଇଛେ। ସେଟା ଯେନ୍ତା ଗୋଟେ ହେଲା ଟୋକନ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ଟୋକନ ନୁହେଁ ଆସେ। ଆଉ ଟୋକନର ଅବଧି ଯେନ୍ 12 ଦିନ କରିଦେଲେ, ଆମର ଇ ଧାନ ଖେତ ଶୁଖେଇରେ ଆମେ ଅମଲ କରିକି ନେଲା ବେଳକୁ 20 ଦିନ ଲାଗ୍ବା। ତ ଟୋକନର ଅବଧି ଆମେ ବଢ଼ାବାର୍ ଲାଗି ବହୁତ ଦିନ ଆଗରୁ ଚିଠି ପତ୍ର ମାଧ୍ୟମରେ ଆମେ ମାନେ ଏଇ କରୋନା ପିରିୟଡ଼ ଲାଗି କମ୍ ସମୟରେ ଆମେ କରିଥିଲୁ, କିନ୍ତୁ ଆମର କଥା ନାଇଁ ଶୁଣିଲା ପରେ ଆମେ ଆଜି ସବୁ ଗାଁର ଚାଷୀମାନେ DR office, CSO office ଯାଇଥିଲୁ। ସେନ କେହି ଆମର ଉତ୍ତର ନେଲେ, ସେନ ତାଲା ଦେଇଛୁ। ତାପରେ ଜିଲ୍ଲାପାଳ ଅଫିସକେ ଆଇଥିଲୁ କି କମ୍ ସେ କମ୍ ଆପଣ ଯେଉଁଆଡ଼େ ଟୋକନ ନ ଆସେ ସେଟାକେ ପଠେଇ ଦଉନ୍, ଆମର ଟୋକନର ଅବଧି ବଢ଼େଇ ଦଉନ୍, ଆମର କ୍ଷୟକ୍ଷତିର ଆକଳନ ଲାଗି ଲୋକମାନଙ୍କୁ ପଠଉନ୍।
ନିହାତି ଭାବେ ଚାଷୀ ଯେନ୍ କିସମରେ ରିସ୍ମି ହେଇଥିଲା ଆଉ ରିସ୍ମିଟା ଦେଖାଯାଇଛେ ଯେ ସେମାନେ ଅଫିସରେ ତାଲା ମାରିଥିଲେ। ଆଉ ଜଣେ ଚାଷୀ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ ଆଜ୍ଞା?
ଦେଖୁନ୍, ଆମର ଏଇ ଗାଁରେ ଆମର ପାଖାପାଖି ଯେତ୍କି ବି ଆମର ନଜରରେ ଆସୁଛେ, ପ୍ରାୟତଃ ପ୍ରାୟ 20% ଧାନ, 20ରୁ 25% ଧାନ କଟିଛେ, ଆଉ 75ରୁ 80 ଭାଗ ଧାନ ଖେତେ ଏନ୍ତେ ରହିକରି ପଡ଼ି ରହିଯାଇଛେ। ଆଉ ଇ ବର୍ଷ ଇ ବର୍ଷାରେ ଆଉ ୟାସର ପବନରେ ସବୁ ଧାନ ମାଟି ମିଶିଗଲାନ। ଯେନ୍ଟା ଖାଲୁଆ ଜମି, ମ୍ୟାକ୍ସିମମ୍ 50ରୁ 60% ଖାଲୁଆ ଜମି ହେ, ସେନ ମାଟିରେ ମିଶିଗଲାନ। ଆଉ ଦିନେ 2 ଦିନ 3 ଦିନ ପରେ ଏଇଟା ଗଜା ହେବା ଆଉ ପାନି।
ନିହାତି ଭାବେ ଧାନଟା ଏଖେନ୍ ଯେନ୍ କିସମର ବର୍ଷା ହେଇଛେ, ବର୍ଷା ଥି ତଲର ଧାନ ଏଖେନ୍ ଗଜା ହେବା, ସେ ନେଇକିରି ଚାଷୀ ହତାଶ ହେଇଛେ। ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ତାଙ୍କର ସାଙ୍ଗରେ ଆଲୋଚନା କରିବି। କାଣା କହିବେ ଆଜ୍ଞା, ଆପଣମାନଙ୍କର ଧାନ କେନ୍ତା ହେଇଛେ?
ଧାନ ତ ଗୋଟେ ପ୍ରକାର ବମ୍ପର କ୍ରପ୍ ହେଇଥିଲା ଏଥର, କିନ୍ତୁ ଏଇ ବର୍ଷା ଲାଗି ସବୁ କ୍ଷତି ହେଇଛେ। 2 ନମ୍ବର ହେଲା ଟୋକନର ବ୍ୟବସ୍ଥା। ଭୁବନେଶ୍ୱରନୁ ଥାଇକରି ଆମେ ଧାନ କେବେ ଦେମୁ କେବେ ବିକମୁ, ସେମାନେ ଆଡ଼ଭାନ୍ସ କହିଦେଉଛନ୍ ଯେ ମାକଡ଼ ଯେନ୍ତା ଆମକୁ ମାକଡ଼ମାନଙ୍କର ବାଗି ସେ ଉପରେ ଥାଇକିରି ଆମକୁ ଭୁବନେଶ୍ୱରନୁ ଥାଇକିରି ଆମକୁ ମାକଡ଼ ଚଲାଲା ବାଗି ଚଲାଉଛନ୍ ଚାଷୀମାନଙ୍କୁ ଏଇଟା। କିନ୍ତୁ ଚାଷୀମାନେ ସରକାର ଜାନି ନାଇଁ ପାରବାର୍ ଯେ ତାର ରିସ୍ମିଟା କେତେ ଅଛି ଚାଷୀମାନଙ୍କର। ଯେବେ ଯଦି ନାଇଁ ଆସିଲା ଏଇଥର ଇଟା କଲା, ତାପରେ 12 ଆମେ 4 ଦିନ ଆମେ ଟାଇମ୍ ଦେଇଛୁ ସରକାରକେ, ଯଦି ସୋମବାର ଦିନ ତକ ନାଇଁ ଆସିଲା ଆମେ କରୋନା ପିରିୟଡ଼ରେ ଫେର୍ ରାସ୍ତାର କର୍ମୁ, ଜିଲ୍ଲା ଅଫିସ ଘେରାଉ କର୍ମୁ, କେନ୍ସି ବି ନେମୁ ଏଇଟା ଷ୍ଟେପ୍ ନେବାର।
ନିହାତି ଭାବେ ଗୋଟେ ଜିନିଷ ଯେ ଚାଷୀ ଏଠାନେ ଗୋଟେ କହୁଛେ ଯେ ସେ ଯେନ୍ ସରକାର କେ ଇଏଟା ଜିଲ୍ଲା ପ୍ରଶାସନ କେ ଟାଇମ୍ ଦେଇଛେ 4 ଦିନର ଅବଧି, ସେ ଟାଇମ୍ ଭିତରେ ଯଦି କୌଣସି କିସମର ସୁବିଧା କରା ନିଯାଏ।
ତ ଦେବେନ୍ଦ୍ର, ଯେମିତି କରି ଆଜକା ଚାଷୀମାନେ ଯାଇଥିଲେ, ହଁ ଦେବେନ୍ଦ୍ର, ଯେମିତିକିନା ଚାଷୀମାନେ ଆଜକା ଯାଇଥିଲେ କଲେକ୍ଟର ଅଫିସ ଆଗରେ ଧାରଣା ଦେଇଥିଲେ ଆର୍ ତାରୁ ତାଙ୍କୁ କଥା ବି ଦେଇଛନ୍ ଆଡିସନାଲ କଲେକ୍ଟର କି ରବିବାର ତକ ତାଙ୍କର ସବୁ ଧାନ ଉଠବା, ତ ସେଥି ନେଇକରି ଚାଷୀକର କାଣା ମତ ରହିଛେ?
ନାଇଁ, ଦେଖୁନ୍ ସୁକନ୍ୟା, ଗୋଟେ ଜିନିଷ ଯେ ଏଡିଏମ୍ ଗୋଟେ ଜିନିଷ କଥା ଦେଇଛନ୍ ଚାଷୀମାନକେ ଯେ ଆମେ ଆପଣମାନଙ୍କର କଥାକେ ସରକାରକେ ଜଣେଇଦେମୁ। ହେଲେ ଚାଷୀମାନେ ସେମାନକେ ସମୟ ଦେଇଛନ୍ ଯେ ଆଇବା ରହିବାର ଭିତରେ ଯେ କିସମ ଯେନ୍ କେନ୍ସି କିସମର ଆମର ସମାଧାନ କରାଯାଉ, ଆଉ ଯଦି ସମାଧାନ କରା ନିଯାଏ ହେଲେ ସୋମବାର ଦିନେ ଫେର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲିକିରି ଚାଷୀ ଚେତାବନୀ ଦେଇଛନ୍। ସୁକନ୍ୟା।
ଠିକ ଅଛି ଦେବେନ୍ଦ୍ର, ଆପଣଙ୍କର ସବୁ ସୂଚନା ଲାଗି। ଆମର ପ୍ରତିନିଧି ଦେବେନ୍ଦ୍ର ଆପଣ ଯେମିତି ପୁରା ଗ୍ରାଉଣ୍ଡ ଜିରୋରୁ ବତାଉଥିଲେ କେମିତି କରି ଚାଷୀଙ୍କ ରିସ୍ମି ବଢୁଛେ ଆର୍ ଟୋକନ ସମୟ ବଢ଼ାବାରକେ ସେମାନେ ଦାବି ରଖିଛନ୍। ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସବୁ ସୂଚନା ଲାଗି। ଟୋକନର ଭିନ୍ନ ଭିନ୍ନ ଅସୁବିଧାକେ ନେଇକରି ବରଗଡ଼ ଜିଲ୍ଲା ବିଜେପି ଶାଖା ତରଫରୁ ଆଜ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଧାରଣା ଦିଆହେଇଛେ। ଡାଲ ଧାନ ବିକ୍ରି ଲାଗି ଇଥର ଟୋକନ ସମୟକେ 12 ଦିନ ରଖାହେଇଛେ। ହେନ୍ତା ଗୁଟେ ଟୋକନରେ ଧାନ ବିକବାର ଲାଗି 2 ନୁ 5 କ୍ୱିଣ୍ଟାଲ ରହୁଛେ। ଇଥିର ଲାଗି ଚାଷୀମାନେ ହଇରାଣ ହେଉଛନ୍ ବୋଲିକରି ବିଜେପି ତରଫରୁ ଅଭିଯୋଗ ହେଇଛେ। ଇ ଧାରଣାଥି କେତନେ ବିଜେପି କର୍ମୀ ଆର୍ ବହୁଟେ ଚାଷୀ ପ୍ରତିନିଧି ସାମିଲ ହେଇଥିଲେ। ସିଆଡ଼େ 2 ଦିନ ଭିତରେ ଇତାର ସମାଧାନ ହେବା ବୋଲିକରି ଚିଫ୍ ସିଏସ୍ଓ କହିଲା ଉତାରୁ ଧାରଣା ହଟିଥିଲା।
ସରକାର ଟୋକନ ବ୍ୟବସ୍ଥା କରିଛନ୍। ଟୋକନ ଧରିନିଅନ୍ ମୋରଟା ହେଲା 19 ତାରିଖ, 19 ତାରିଖରୁ 12 ଦିନ ବୋଲେ 31 ଯାକ। ମୁଇଁ ସେ 12 ଦିନେ ମୋର ଧାନ ଯଦି ନାଇଁ ହେଇଥିବା, ମୁଇଁ ଆର୍ ଧାନ ବିକି ନାଇଁ ପାରେ। ଟୋକନ ଉଡ଼ିଗଲେ ଗଲା ଧାନ ମୁଇଁ ହେନ୍ତେ ଅଣ୍ଡର ରେଟ୍ରେ ବିକୁଛେଁ। ଗଲା ଥର ଯେନ୍ଟାକି ତାର ଶିକାର ହେଇଛୁ ଗଲା। ତାପରେ ଆମେ ମାର୍କେଟରେ ଆମନୁ ବସ୍ତା ଆମେ କାହାନୁ ଆନମୁ? ଆମେ ସରକାର ଆମକୁ ବସ୍ତା ଯୋଗାବାର କଥା। ଯଦି ମିଲ୍ ନିକେ ବସ୍ତା ନେଇଯିମୁ, ମିଲ୍ ବାଲା ବୋଲଛେ ବସ୍ତା ପ୍ରତି 30 ଟଙ୍କା ଡିପୋଜିଟ୍ କର, ପଇସା ବସ୍ତା ନିଅ। ଆମେ କେନୁ ପାଇମୁ 30 ଟଙ୍କା? ତାରପରେ ଆମକୁ ମେଘ ବାଦଲ ଯେନ୍ କରୁଛେ, ଆମେ ଯେନ୍ ଖଲାରେ ଧାନଟା ରଖିଛୁ, ଟୋକନ ନାଇଁ ହେବାର୍, ସେଟା ଯଦି ଭିଜବା, ଗଜା ହେବା, ଆମକୁ କାଟବେ 10 କେଜି 20 କେଜି, ସେଥିର୍ ଲାଗି ଦାୟୀ କିଏ ରହେବା? ଇ ପ୍ରକାର ସମସ୍ୟା ମାନେ ଚାଷୀର ବହୁତ ଅଛି।
ଆମର ଦାବି ହଉଛେ ଯେ ଯେନ୍ମାନଙ୍କର ଧାନ ଉଠଲାନ, ଯେନ୍ମାନଙ୍କର ଅମଲ ହେଲାନ, ସେମାନଙ୍କୁ ତୁରନ୍ତ ଟୋକନ ଇସ୍ୟୁ କରାଯାଉ। ଆଉ ଯେନ୍ମାନଙ୍କରଟା ନାଇଁ ଉଠି ଆର୍ ଟୋକନ ମିଲି ଯାଉଛି, ତାଙ୍କୁ ନୂଆ ନବୀକରଣ, ତାଙ୍କୁ ନବୀକରଣ କରାଯାଉ, ଟୋକନ ଦିଆଯାଉ। ଆର୍ ଯେନ୍ମାନଙ୍କରଟା କମ୍ କମ୍ ଆସିଛି, ଧରନ୍ତୁ ଜଣଙ୍କର 100 କୁଇଣ୍ଟାଲ ଜାଗାରେ ଯଦି ତାକୁ 10 କୁଇଣ୍ଟାଲ ହେଇଛି କି 15 କୁଇଣ୍ଟାଲ ହେଇଛି, 20 କୁଇଣ୍ଟାଲ ହେଇଛି, ତାଙ୍କର ପୁରା ଆସୁ, 100 କେ 100 କୁଇଣ୍ଟାଲ ଚାଷୀ ଉଠେଇ ନଉ। ତୃତୀୟରେ କଥା ହେଲା, ଯେନ୍ କଟନୀ ଛଟନୀ କରୁଛନ୍, କଟନୀ ଛଟନୀକେ ବନ୍ଦ କରୁନ୍।
କାଲିଠୁ ଟୋକନ ଆସିବା ଆରମ୍ଭ ହୋଇଛି ମଧ୍ୟାହ୍ନ ପରେ। ଆଉ ସେମାନଙ୍କ ଭିତରୁ ବହୁତ ଲୋକ ଆସିଥିଲେ ଯେଉଁମାନେ ଟୋକନଟା ବିଲକୁଲ ଆସିନାହିଁ, ସେମାନଙ୍କରଟା 65 କୁଇଣ୍ଟାଲ ଲେଖାଏଁ ଆସିଲାଣି। ଆଉ ଯେଉଁମାନଙ୍କରଟା ପାର୍ଟ ଆସିଛି, ସେମାନଙ୍କର ଆଜି କାଲି ଭିତରେ ମ୍ୟାକ୍ସିମମ୍ ପଳେଇ ଆସିବ, ସେଟା କୌଣସି ଇସ୍ୟୁ ନୁହେଁ।
ଆଜ ରାଇଜନେ କରୋନା ନେଇଛେ ଆର୍ 33 ଜୀବନ। ସୁନ୍ଦରଗଡ଼ୁ 4, ବୌଦ୍ଧ, କଳାହାଣ୍ଡି ଜିଲ୍ଲାନୁ 3 ଜଣଙ୍କର ମରଣ ହେଇଛେ। ସେନ୍ତା ରାଇଜନେ ପଜିଟିଭ ସଂଖ୍ୟା ପହଞ୍ଚିଛେ 7216 ନେ। ଦିନକ ରାଇଜନେ ସବୁନୁ ଜହ ସଂକ୍ରମିତ 1091 କଟକ ଜିଲ୍ଲାନୁ ବାହାରିଛନ୍। ହେନ୍ତା ସୁନ୍ଦରଗଡ଼ ଜିଲ୍ଲାନୁ 184, ବଲାଙ୍ଗୀରରୁ 130, ସମ୍ବଲପୁରନୁ 241, ଝାରସୁଗୁଡ଼ାନୁ 64, କଳାହାଣ୍ଡିନୁ 150, ଦେବଗଡ଼ନୁ 68, ବୌଦ୍ଧନୁ 148, ବରଗଡ଼ନୁ 331, ନୂଆପଡ଼ାନୁ 66 ପଜିଟିଭ କେସ୍ ରହିଛେ। ଆଜର ପଜିଟିଭ କେ ମିଶେଇ କରି ରାଇଜନେ ଆକ୍ଟିଭ କେସ୍ 1,02,072 ନେ ପହଞ୍ଚିଛେ। ଗଲା 24 ଘଣ୍ଟାନେ ରାଇଜନେ 43,768 ଟେଷ୍ଟିଂ ହେଇଛେ।
ସମ୍ବଲପୁର ଜିଲ୍ଲାନେ ହେବା ନୂଆ କୋଭିଡ ହସ୍ପିଟାଲ। ଲୁକର ଦାବି ଅନୁସାର ସହରେ କୋଭିଡ ହସ୍ପିଟାଲ ମୂଲ ହେବା ବୋଲି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍। ମେଡିକାଲନେ 80ଟା HDU, 20 ICU ଆର୍ 10ଟା ଭେଣ୍ଟିଲେଟର ବ୍ୟବସ୍ଥା କରାଯିବା, ଯେନ୍ଟାକେ ମେଣ୍ଟେନ୍ କରବା ବିକାଶ ସିଟି ହସ୍ପିଟାଲ ଆର୍ ଫାଇନାନ୍ସିଆଲ ସପୋର୍ଟ ଦେବା MCL। ଇତାରୁ ଉତାରୁ ସୁନ୍ଦରଗଡ଼ DCH ନେ ଭିଲ୍ 20 HDU bed, 30ଟା ICU ବେଡ୍ର ନୂଆ କରି ବ୍ୟବସ୍ଥା କରାଯିବା ବୋଲି ସେ କହିଛନ୍। ଏସବୁ ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ଭିଲ୍ ଅନୁମୋଦନ କରିଛନ୍। ଆଇବାର ଦିନେ ଇ ପଦକ୍ଷେପ ନେ ଲୁକେ ଟ୍ରିଟମେଣ୍ଟ ନେ ସୁବିଧା ପାଇପାରିବେ ବୋଲି ଆଶ ରଖିଛନ୍ ନବ ଦାସ।
ରାଜ୍ୟ ସରକାର ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ କରିବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ କି ବିକାଶ ସିଟି ହସ୍ପିଟାଲ ହେବ ଏବଂ ଏହାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ ନେବେ ଏବଂ ଏଥିରେ 80ଟି HDU, 20 ICU, 10 ventilator ସୁବିଧା, ଚିକିତ୍ସା ସୁବିଧା କରାଯିବ। ଏବଂ ତା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବସୁନ୍ଧରାରେ DCHରେ 20 HDU ଏବଂ 30 ICU ବେଡ୍ର ଗୋଟେ ନୂଆ ସେଟଅପ୍ ମଧ୍ୟ କରାଯିବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏ ଯେଉଁ ସରକାର ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଲୋକେ ବହୁତ ଅଂଶରେ କୋଭିଡ ଚିକିତ୍ସା ପାଇପାରିବେ ବୋଲି ମୋର ଆଶା।
ବୌଦ୍ଧ ଜିଲ୍ଲାନେ ଫି ବଛର ଭଲ୍ କେନ୍ଦୁପତର ହେଉଥିବାନୁ ସରକାରକୁ ଜିଲ୍ଲାର କେନ୍ଦୁପତର ବିଭାଗ କୋଟି ଟଙ୍କାର ରାଜସ୍ୱ ଦେଇଥାସି। ହେଲେ ଇନର କେନ୍ଦୁପତର ତୁଲୁଥିବା ଲୋକମାନେ ବିଭାଗୀୟ କର୍ମଚାରୀଙ୍କନୁ ଠକର ଶିକାର ହେଉଥିବାର ଅଭିଯୋଗ ହେଇଛେ। ଇମାନଙ୍କୁ ଠିକନା ପଇସା ମିଲୁନାଇଥିବାର ବେଲେ ତୁଲାଲିକର ଠାନୁ ଅତକା 4-5ଟା ପତର ନେଉଥିବାର ଭିଲ୍ ଅଭିଯୋଗ ହେଇଛେ। ସକାଲ ହେଲେ କି ବାହାରି ପଡୁଛନ୍ ପାସର ଜଙ୍ଗଲକେ, ଗୁଟ ଗୁଟ କରି ପତର ତୁଲୁଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଞ୍ଚଳର 4ଟା ରେଞ୍ଜନେ ଇହାଦେ ଚାଲିଛେ କେନ୍ଦୁପତର ତୁଲା କାମ। କେନ୍ଦୁପତର ତୁଲବାର ଉତାରୁ ସୁଖେଇ କେରି ହିସାବେ କେନ୍ଦୁପତର ବିଭାଗର ଫଡ଼ିନେ ବିକା ହେସି। ଫି ବଛର କେନ୍ଦୁପତର ବିକି ଭଲ୍ ଦୁଇ ପଇସା କମେଇଥାସନ୍ ଇନର ଲୁକେ। ହେଲେ ଇହାଦେ କେନ୍ଦୁପତର ତୁଲୁଥିବା ଲୁକେ ଠକେ ପଡୁଥିବାର ଅଭିଯୋଗ ହେଇଛେ। ଜିଲ୍ଲାର ଦମାମୁଣ୍ଡା, ମନମୁଣ୍ଡା, କଟାମାଲ, ଘଣ୍ଟାପଡ଼ାନେ ଘପଲାତି ହେଉଥିବାର କହିଛନ୍ କେନ୍ଦୁପତର ତୁଲୁଥିବାର ଲୁକେ। ରାଜ୍ୟ ସରକାରଙ୍କ ନିୟମ ହିସାବେ ଫି କେରିଥି 20ଟା କେନ୍ଦୁପତର ରହିବାର କଥା। ହେଲେ କେନ୍ଦୁପତର ବିଭାଗର କର୍ମଚାରୀମାନେ ତୁଲୁଥିବା ଲୁକରନୁ 24ନୁ 25ଟା ପତର ଗୁଟେ କେରିଥି ଦେବାର ଲାଗି ବାୟତ କରୁଥିବାର ଅଭିଯୋଗ ହେଇଛେ। ଇତାକେ ହିସାବ କଲେ କେନ୍ଦୁପତର ତୁଲାଲି 600ଟା ପତର ଉପରେ ଠକେ ପଡୁଛନ୍।
ଗଭର୍ଣ୍ଣମେଣ୍ଟ ବେଶୀ ଲାଭ ପାଉଛନ୍ତି ତ ଆମେ ତୋଲାଲି ମାନେ କିଛି ନାହିଁ, କିଛି ଲାଭ ନାଇଁ ପାଇପାରବାର୍। ବହୁତ ଖରାରେ ଆମେ ଘାଣ୍ଟି ହେଇକିରି ବହୁତ ତାପରେ ପରିଶ୍ରମ ପଡୁଛେ ବି। ସେନୁ ଆଣିକିରି ପତର ତୁଲିକିରି ଘରେ ବନ୍ଧାବନ୍ଧି କରିକିରି ବହୁତ ବସିକିରି କାମ କରବାକେ ପଡୁଛେ, ବହୁତ ମେହନତ କରା ପଡୁଛେ କାମରେ। ଆର୍ ଟିକେ ଯଦି ଦୁଇ ପଇସା ଯଦି ଅଧିକା ଯଦି ବଢ଼ାତେ ବୋଲେ ତମର ଭଲ ହେଇପାରତା ନା, ଆମକୁ କିଛି ଲାଭ ନାଇଁ ହେବାର୍।
ଆମେ ଅନ୍ଧାର ଯାଏସୁଁ, କାମ କବାର ସବୁ କରିକରି ଆର୍ ପତ୍ର ତୁଲିକରି ଆଲ ବାନ୍ଧିକରି ବିକି ଆନସୁଁ। ଆର୍ କିଛି ଲାଭ ମିଳିବାର୍ ନି ଆମକୁ, ଆର୍ ଛତା ଜୁତା କିଛି ବି ଦେବାର୍ ନି, ବସ୍ତା ଫସ୍ତା ଆମକୁ କିଛି ଲାଭ ହେବାନି। ଆରୁ ପଇସା ରେଟ୍ ଟିକେ ବଢ଼ତା ବୋଲେ ଆମକୁ ଭଲ ହେତା, ଆମକୁ ନାଇଁ ପୋଷାବାର କିଛି।
ଝନେ ଝନେ କେନ୍ଦୁପତର ତୁଲାଲି ଦିନକ 200 ନୁ ଅତକା କେରି ପତର ତୁଲସନ୍। ଦିନେ ଥି 8 ଘଣ୍ଟାର ମେହନତ ହେସି। ହେଲେ ତାର ହିସାବେ ସେନ୍ତା ଲାଭ ମିଲୁନାଇଥିବାର କହିଛନ୍ କେନ୍ଦୁପତର ତୁଲୁଥିବାର ଲୋକମାନେ। ହେନ୍ତା 2 ବଛର ତଲେ ତୁଲାଲିକୁ ଚପଲ ଦେବାର ବ୍ୟବସ୍ଥା ଥିଲା ବେଲକେ ହେଟା ଭିଲ୍ ନାଇଁ ଦେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ କେନ୍ଦୁପତର ତୁଲାଲିମାନେ ଭଲ୍ ପତର ଦେଉନାଇଥିବାରନୁ ଭଲ୍ ପତର ଦେଖି ନିଆଯାଉଛେ ବୋଲି କହିଛନ୍ କଣ୍ଟାମାଲ ରେଞ୍ଜ ଅଧିକାରୀ।
ସବୁ ଯାକ ମିଶିକି କାମ କରୁଛୁ, ଯେହେତୁ ପରିଶ୍ରମ କି ପଇସା ଟିକେ ନାଇଁ ହେବ ଲାଭଟା। ପାଣି ବୋତଲ ଛତା କିଛି ନାଇଁ ପାଇବା ଆମେ, ଖାଲି ଚପଲ ବାଦର ପଇସା ମିଳୁଛି।
ପାଣି ବୋତଲ ଯାହା
ଛତା, ପାଣି ବୋତଲ, ବସ୍ତା ପତର ସବୁ ଦେଲେ ଟିକେ ସୁବିଧା ହେଲା। ଟାଇମ୍ରେ ସକାଳୁ ଘରୁ ପଳାସୁଁ, 9-10 ବଜେ ଆସିକି ବନ୍ଧା ସନ୍ଧା କରି 4 ବଜେ ଆସିକି ଯାଉଛୁ। କାଣା କରନ୍ତା।
ସରକାରଙ୍କ ନିୟମ ଅନୁସାରେ ଆମେ 20 ପତ୍ର, ଆମେ ଭଲ ବଡ଼ ବିଡ଼ି ଉପଯୋଗୀ ପତ୍ର ଆମେ 20 ପତ୍ର ନେବା ପାଇଁ କହୁଛୁ, କିନ୍ତୁ ସେମାନେ ସେଥିରେ 20 ପତ୍ର ବିଡ଼ି ଉପଯୋଗୀ ପତ୍ର ଦେବାକୁ ଅସମର୍ଥ ହେଉଛନ୍ତି ଏବଂ ତା ଭିତରେ ସେମାନେ ମାତା ଫଟା, ଟିକିଲି, ବିଭିନ୍ନ ପ୍ରକାର ବିଡ଼ି ଅନୁପଯୋଗୀ ପତ୍ର ଦେଉଛନ୍ତି। ସେଥିପାଇଁ ଆମେ ତାକୁ ଆଉ 2 ପତ୍ର ଅଧିକା ଦେବା ପାଇଁ ଆମେ ତାକୁ କହୁଛୁ, ଆମେ ପ୍ରଶାସନକୁ କହୁଛୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, OTV।
ଶୁଖିଗଲାନ ଅଙ୍ଗ ନଦୀ, ପାଏନ୍ ଲାଗି ଲୁକେ ହଇରାଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଦିକ୍ସିରା ଗାଁନେ ପିଇବାର ପାଏନ୍ ଟିକାକର ଲାଗି ଲୁକେ ଗୁଲଗୁଲା। ନଲକୁଆଁ, ଓଭରହେଡ୍ ଟ୍ୟାଙ୍କ, ପାଇପ୍ନୁ ଠିକ୍ ହିସାବେ ପାଏନ୍ ନାଇଁ ମିଲୁଥିବାରନୁ ଲୁକେ କେତନି କେତେ ଅସୁବିଧା ହେଉଥିବାର ଅଭିଯୋଗ କରିଛନ୍। ଦିକ୍ସିରା ଗାଁନେ ପାଖାପାଖି 6000ନୁ ଅଧିକା ଲୋକ ରହେସନ୍। ହେଲେ ପାଏନ୍ ବୁନ୍ଦେ ଲାଗି ସକାଳ ପାଇଲେ କି ଗରିଆ ବାଲ୍ଟି ଧରି ନର୍ଦୁଛନ୍ ନଲକୁଆ ନାୟତ ନଏଦକେ। ଲାଖ ଟଙ୍କାନେ ଗ୍ରାମ୍ୟ ଜଳ ଯୋଗାଣ ଆର୍ ପରିମଳ ବିଭାଗ ତରଫୁ ପାନୀୟ ଜଳ ପ୍ରକଳ୍ପ ମୂଲ ହେଇଥିଲା। ହେଲେ ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟ ବନିଥିଲେ ଭିଲ୍ ଅଚଳ ପଡ଼ିଛେ କାମ। ଭଙ୍ଗା ଦଦରା ଷ୍ଟାଣ୍ଡ ପୋଷ୍ଟ ସାଙ୍ଗେ ନାଇନ ଟ୍ୟାପ୍। ବିଭାଗୀୟ ଅଧିକାରୀକୁ ବାରମ୍ବାର ଦାବି ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଗାଁ ଲୁକେ କହିଛନ୍। ଆର ଆଡ଼େ ଲିଫ୍ଟ ପଏଣ୍ଟ ଗୁର୍ଦୁଟେ ହେଲାନ, ଅଙ୍ଗ ନଦୀନେ ପାଏନ୍ ଭିଲ୍ କମି ବସଲାନ, ଯେନ୍ଥି ଲାଗି କମ୍ ପାଏନ୍ ଆସୁଛେ ବୋଲି ଡୁଙ୍ଗରିପାଲି RWSSର କନିଷ୍ଠ ଯନ୍ତ୍ରୀ କହିଛନ୍।
କେତନି ଅସୁବିଧା ହଉଛେ ଆଜ୍ଞା। ଆମର୍ ନଦୀର୍ ପାଏନ୍ ସବୁ ଶୁଖିଗଲାନ, କେହନି ନଲେ ପାଏନ୍ ନି ବାହାରବାର୍, କେହନି ଚୁଆନ ପାଏନ୍ ନିନ, ସବୁ ଶୁଖିଗଲାନ। ମଟର ଲଗାମୁ ବେଲେ ବି ଆର୍ ଯେନ୍ ଚୁଆନ ପାଏନ୍ ଟିକେ ଅଛେ ସେଟା ମଇଲା ହେଇଛେ, ଖାଇଲେ ବି ଭଲ୍ ଲାଗ୍ବାନି କି ପିଇବା ଲାଗି ବି ଭଲ୍ ଲାଗ୍ବାନି। ସେଟା ସବୁ ମଇଲା ପଡ଼ିଯାଇଛେ ସେ ଚୁଆମାନଙ୍କୁ। ଆମେ ବହୁତ ଅସୁବିଧା ପାଉଛୁଁ। ପାଏନ୍ କେତନି କେତେ ଦୂର ନେଇଯାଉଛୁଁ ଖରା।
ସେଟା ଗାଁ ଗୋଟେ ପଞ୍ଚାୟତ, ପ୍ରାୟ 6000 ଲୋକ। ଆଉ ଗୋଟେ ପଞ୍ଚାୟତ, ଗୋଟେ ଗାଁ ଗୋଟେ ପଞ୍ଚାୟତ। ଆମର ଇନ ଅଙ୍ଗନଦୀ ଖଣି ଗୋଟେ ସେଟା ପାଣି ଆସିକି ସପ୍ଲାଏ ହେଉଥିଲା। ଅଙ୍ଗନଦୀରେ ବି ପାଣି ନାଇଁନ। ଆଉ କୁଆମାନଙ୍କୁ ଯେନ୍ ପାଣି ଅଛେ, କେନ୍ଟା ଲାଲ ବାହାରୁଛେ, କେନ୍ଟା ଖାଇ ହଉଛେ, କେନ୍ଟା ନାଇଁ ହେବାର୍। ଆଉ ମାଗା ମାନେ କିଏ ଘିଚୁଛେ, କିଏ ଲୋକମାନେ ମଟର ଲଗାଉଛେ, ବହୁତ ହଇରାଣ ହେଇକରି କରୁଛନ୍। ଏଣୁ ଆମର ତୁରନ୍ତ ଦରକାର କେନ୍ତା ପାଣି ହେଇକରି ଗାଁରେ ସବୁ ସପ୍ଲାଏ।
ନଦୀର ଯେନ୍ ସପ୍ଲାଏ ପୁରା ମାନେ ହେଇଗଲା, ବହୁତ ପାଣି ଶୁଖିଗଲା ଏଥର।
ଆଜ୍ଞା।
ନାଇଁ, ବର୍ଷ ଗାଁରେ ବି ଲିଫ୍ଟ ବହୁତ ଗୁଡେ ଉପରେ ହେଇଗଲା।
ହଁ।
ଲିଫ୍ଟ ଚାଲିବ।
ହଁ।
ବର୍ଷା ଫର୍ଷା ମଝିରେ ଗୋଟେ ହେଲା ନାହିଁ। ନଦୀର ତଳ ଯେନ୍ ମାଟି ଭିତରେ ସୋର୍ସଟା ନାଇଁ ନ, ପାଣିର ଲେୟାରଟା ବହୁତ ତଳେ ହେଇଗଲା।
ହଁ।
ଯେତିକି ଆମର ଆସୁଥିଲା ଆଗରୁ, ପାଣି ଆଉ ନାଇଁ ନହେଲେ ଆଉ ବହୁତ କମ କମ ଆଉଛି।
ହଁ।
ବୌଦ୍ଧନେ ଖରା ବଢ଼ବାର୍ ସାଙ୍ଗେ ପାଏନ୍ ଲାଗି ଲୁକେ ହଇରାଣ ହେଉଛନ୍। ଇ ସମିଆନେ ପକ୍ଷୀକୁ ପାଏନ୍ ଯୁଗାବାର୍କେ ସହରର ସ୍ୱେଚ୍ଛାସେବୀ ସମ୍ପଦ କୁମାର ଅଗ୍ରୱାଲ ଗୁଟେ ଭିନେ ଚେଷ୍ଟା କରିଛନ୍। ସୋସିଆଲ ମିଡିଆନେ ଦେଖିକରି ଅଦରକାରୀ ଟିନା ବାକସକେ ବ୍ୟବହାର କରି ଗୁଟେ ମଡେଲ ବନେଇଛନ୍, ଯେନ୍ଥି ଗୁଟେ ଆଡ଼େ ଖାନା ଆର୍ ଆର ଆଡ଼େ ପିଇବାର୍କେ ପାଏନ୍ ଯୁଗଉଛନ୍। ଫିଦିନ୍ ଏନ୍ତା ସହରେ ପକ୍ଷୀକର ଲାଗି ଖାନା ଆର୍ ପାଏନ୍ ଯୁଗଉଛନ୍ ସମ୍ପଦ। ଆଇବାର ଦିନେ ଆର୍ 20ଟା ଟିନା ବାକସର ଏନ୍ତା ମଡେଲ ବନେଇକରି ସହରର ଭିନ୍ ଭିନ୍ ଜାଗାନେ ଝୁଲେଇ କରି ପକ୍ଷୀକୁ ଖାନା ଦେବାର୍କେ ଚେଷ୍ଟା କରୁଥିବା ସେ କହିଛନ୍। ଗଛ ଆର୍ ଉଞ୍ଚା ଜାଗାମାନକେ ଝୁଲାନେ ପକ୍ଷୀ ଭଲସେ ଖାଇବାର ସାଙ୍ଗେ ପାଏନ୍ ପିଇ ପାରୁଥିବାନୁ ସେ ତାକର ଚେଷ୍ଟା ଜାରି ରଖିଛନ୍ ବୋଲି କହିଛନ୍।
ବୌଦ୍ଧ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ହେଲାଣି। ଏତିକି ବଡ଼ ରୌଦ୍ର ତାପ ଭିତରେ ପଶୁପକ୍ଷୀମାନଙ୍କ ପାଇଁ ପାଣିର ଅଭାବ ଦେଖାଦେଉଛି ସବୁଆଡ଼େ। ସେତେବେଳେ ଏଇ ଜିନିଷଟା ସାମ୍ନାକୁ ଆସିଲା। ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ଯେତେବେଳେ ଆମେ ସର୍ଚ୍ଚ କରିକି ଯେତେବେଳେ ମୁଁ ପାଇଲି ଏଇ ଜିନିଷଟା ଗତ ବର୍ଷ, ତାକୁ ରଖିଥିଲି, ଏଥର ସେଟାକୁ କାମରେ ଲଗା ହେଲା। ସମାଜର କାମରେ ଆସିପାରିବ କିମ୍ବା ପଶୁପକ୍ଷୀ ନେଚରରେ ଆମେ ଯଦି ସହଯୋଗ କରିପାରୁଛୁ, ସେଇଟା ଭଲ ଲାଗୁଛି।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଜୁହାର।